ବିଧାନସଭାରେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କ ବିବାଦୀୟ ବୟାନକୁ ନେଇ ଝଡ଼। ଫଳରେ ଆଜି ବିଧାନସଭାରେ ପ୍ରଶ୍ନକାଳ ଚାଲିପାରିନାହିଁ। ଆଜି ବିଧାନସଭାର ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ କଂଗ୍ରେସ ସଦସ୍ୟ ଏହି ପ୍ରସଙ୍ଗ ଉଠାଇ ହଟ୍ଟଗୋଳ କରିଥିଲେ। ଫଳରେ ଗୃହ କାର୍ଯ୍ୟ ଚାଲିପାରିନଥିଲା। ଗତକାଲି ବିଧାନସଭାରେ ତିନି ତଲାକ ବିଲ୍କୁ କଂଗ୍ରେସ ବିରୋଧ କରିଥିଲା। ଏହାକୁ ନେଇ ଗୃହରେ ଜବାବ ରଖିଥିଲେ ବିଷ୍ଣୁ ସେଠୀ। ଏହି ସମୟରେ କହିଥିଲେ, ମୁସଲିମ ପରିବାରରେ ଛାଡ଼ପତ୍ର ଯୋଗୁଁ ସ୍ତ୍ରୀ ଲୋକମାନେ ରେଡ୍ ଲାଇଟ୍ ଏରିଆରେ ବେଶ୍ୟାବୃତ୍ତି କରୁଛନ୍ତି। ଏହି ବୟାନକୁ ନେଇ ବିଧାନସଭାରେ ହଙ୍ଗାମା ହୋଇଥିଲା। କଂଗ୍ରେସ ଏହାକୁ ଜୋରଦାର ବିରୋଧ କରି କ୍ଷମା ପ୍ରାର୍ଥନା ଦାବି କରିଥିଲା ଏବଂ କଂଗ୍ରେସ ସଦସ୍ୟଙ୍କ ସହ ସ୍ୱର ମିଳାଇଥିଲେ ବିଜେଡି ବିଧାୟକ। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଯୋଡ଼ି ହୋଇଛନ୍ତି ସିଧାସଳଖ। ଜ୍ୟୋତିପ୍ରକାଶ, ଆଜି ପୁଣି ଥରେ ହଙ୍ଗାମା ଦେଖିବାକୁ ମିଳିଛି ବିବାଦୀୟ ବୟାନକୁ ନେଇ ବିଷ୍ଣୁ ସେଠୀଙ୍କର। କଣ ରହିଥିଲା ପୁରା ମୁଦ୍ଦା?
ନିଶ୍ଚିତ ଭାବରେ ସ୍ୱସ୍ତିକା, ବିଷ୍ଣୁ ସେଠୀଙ୍କ ବିବାଦୀୟ ବୟାନକୁ ନେଇ ପୁଣି ଆଜି ବିଧାନସଭାରେ ଝଡ଼ ଦେଖିବାକୁ ମିଳିଛି। ଗୃହ ଆରମ୍ଭରୁ ପ୍ରଶ୍ନକାଳ ଗୁରୁତ୍ୱପୂର୍ଣ୍ଣ ଯେତେବେଳେ ଥିଲା ବିଷୟରେ ଆଲୋଚନା କରିବା ପାଇଁ, ସେତେବେଳେ କଂଗ୍ରେସ ବିଧାୟକମାନେ ଗୃହର ମଧ୍ୟଭାଗକୁ ପଶି ଆସିଥିଲେ, ହଲ୍ଲାବୋଲ କରିଥିଲେ, ହରତାଳ କରିଥିଲେ ଏବଂ ଗୋଟିଏ ନାରା, କାହିଁକି ଏ ବୟାନ ରଖିଲେ ଏବଂ ସେ କ୍ଷମା ମାଗନ୍ତୁ ଏବଂ ଇଏ ହେଉଛି ମୁସଲିମ ମହିଳାଙ୍କ ପ୍ରତି ଅସମ୍ମାନ ବୋଲି କଂଗ୍ରେସ ବିଧାୟକ ମଧ୍ୟ ଅଡ଼ି ବସିଥିଲେ, ପ୍ରତିବାଦ କରିଥିଲେ, ନାରାବାଜି ଦେଇଥିଲେ ଏବଂ ଗୃହକୁ ଗୋଟିଏ ଘଣ୍ଟା ଅର୍ଥାତ୍ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଛି। ଆପଣ ଗତକାଲି ମଧ୍ୟ ଦେଖିଥିବେ, ବିଷ୍ଣୁ ସେଠୀଙ୍କ ବୟାନକୁ ନେଇ ମଧ୍ୟ ଶୂନ୍ୟକାଳ ପରେ ମଧ୍ୟ ଶୂନ୍ୟକାଳ ମଧ୍ୟ ଚାଲିପାରିନଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଗୃହ ଚାଲିପାରିନଥିଲା, ସ୍ୱାଭାବିକ ହୋଇପାରିନଥିଲା, ମୁଲତବୀ କରାଯାଇଥିଲା ଗୃହ। ଆଜି ମଧ୍ୟ ସମାନ ପରିସ୍ଥିତି ଦେଖାଦେଇଛି। ଏହାରି ଭିତରେ ଆପଣ ଦେଖିଥିବେ, ଗତକାଲି ଯେତେବେଳେ କଂଗ୍ରେସ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରେସମିଟ୍ କରିଥିଲେ, ଯେପର୍ଯ୍ୟନ୍ତ ସୁଦ୍ଧା କ୍ଷମା ମାଗିନାହାନ୍ତି ବିଷ୍ଣୁ ସେଠୀ ସେ ପର୍ଯ୍ୟନ୍ତ ସତ୍ୟାଗ୍ରହ କରିବ ବୋଲି କଂଗ୍ରେସ କାଲି ଡାକରା ଦେଇଥିଲା। କିନ୍ତୁ ଆଜି ମଧ୍ୟ ଗୃହରେ କଂଗ୍ରେସ ବିଧାୟକ ସଦସ୍ୟମାନେ ହଟ୍ଟଗୋଳ କରିଛନ୍ତି। କିନ୍ତୁ ଏହାରି ଭିତରେ ଯଦି ଦେଖାଯାଏ, ବିଷ୍ଣୁ ସେଠୀ ଗଣମାଧ୍ୟମକୁ ଆସି ମଧ୍ୟ ବାହାରେ ପ୍ରତିକ୍ରିୟା ଦେଇଛନ୍ତି। ଗୋଟିଏ କଥା କହିଛନ୍ତି, ସେ ଏଭଳି କିଛି ଭୁଲ କରିନାହାନ୍ତି। ସେ ବିଭିନ୍ନ କଲମ୍ବିଆ ରିପୋର୍ଟ କୁହନ୍ତୁ, ଇଣ୍ଡିଆନ୍ ଏକ୍ସପ୍ରେସ ରିପୋର୍ଟକୁ ଆଧାର କରି ସେ ଏଭଳି ବୟାନ ଦେଇଥିଲେ ଏବଂ ତାଙ୍କର ଉଦ୍ଦେଶ୍ୟ ନଥିଲା ଯେ ମହିଳାଙ୍କ ପ୍ରତି ଅସମ୍ମାନ କରିବା, ଏଭଳି ବିବୃତ୍ତି ବା ବୟାନ ଦେବା ବୋଲି ଯାହା ବାହାରେ ଆସି କହିଛନ୍ତି। ଏବଂ ଏହାକୁ ଅଧିକ ଅତିରଞ୍ଜିତ କରାଯାଉଛି, ରାଜନୈତିକକରଣ କରାଯାଉଛି ଏବଂ ସେ ଚାହୁଁଛନ୍ତି ଏ ଦିଗରେ ମଧ୍ୟ ଯାଇଛନ୍ତି ବାଚସ୍ପତିଙ୍କୁ। ବର୍ତ୍ତମାନ ଅପଡେଟ୍, ବିଷ୍ଣୁ ସେଠୀଙ୍କୁ ଡକରା ହେଇଛି, ବାଚସ୍ପତି ମଧ୍ୟ ଡାକିଛନ୍ତି ଏବଂ ବିଷ୍ଣୁ ସେଠୀ ମଧ୍ୟ କିଛି ଡକୁମେଣ୍ଟ, କିଛି ପ୍ରୁଫ୍ ନେଇକି ମଧ୍ୟ ବାଚସ୍ପତିଙ୍କ ନିକଟକୁ ଯାଇଛନ୍ତି ଭେଟିବା ପାଇଁ। ଏ ତମାମ ଦିଗ ଉପରେ ଗତକାଲି ମଧ୍ୟ କହିଥିଲେ ଯେ ବାଚସ୍ପତି ଏକ୍ଜାମିନ୍ କରାଯିବ, କଂଗ୍ରେସ ନେତା ସଦସ୍ୟ ଯେଉଁ ଅଭିଯୋଗ ଆଣୁଛନ୍ତି ଏହାର ସତ୍ୟତା କ'ଣ ଏବଂ କେଉଁ ଦୃଷ୍ଟିକୋଣରୁ ଏବଂ କାହାକୁ ଆଧାର କରି ବିଷ୍ଣୁ ସେଠୀ ଏଭଳି ବୟାନ ଦେଇଥିଲେ। ବାଚସ୍ପତି ଗତକାଲି ମଧ୍ୟ କହିଥିଲେ ଏକ୍ଜାମିନ୍ କରିବା ପାଇଁ। ଏବେ ବିଷ୍ଣୁ ସେଠୀଙ୍କୁ ମଧ୍ୟ ଡକାଯାଇଛି, କ'ଣ ଆଲୋଚନା କରାଯାଉଛି ଏବଂ ଯାହା ମଧ୍ୟ ବିଷ୍ଣୁ ସେଠୀ କହୁଛନ୍ତି ତାଙ୍କ ପାଖରେ ସମସ୍ତ ଅଛି, ପ୍ରମାଣ ଅଛି, ଡକୁମେଣ୍ଟ ଅଛି, ଏହାକୁ ଆଧାର କରି ମଧ୍ୟ ସେ କହିଛନ୍ତି ବାଚସ୍ପତିଙ୍କ ପାଖରେ ମଧ୍ୟ ଦେବେ। ଏ ତମାମ ଦିଗ ଉପରେ ନିର୍ଭର କରୁଛି ବାଚସ୍ପତି କ'ଣ ନିଷ୍ପତ୍ତି ନେଉଛନ୍ତି। କିନ୍ତୁ ଗତକାଲି ଦେଖିବେ, ଏହି ପ୍ରସଙ୍ଗ ଉପରେ ଯେତେବେଳେ ଗୃହ ଚାଲିପାରିନଥିଲା, ସେତେବେଳେ ମଧ୍ୟ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ। ବୈଠକରେ କିଛି ନିଷ୍କର୍ଷ ବାହାରି ପାରିନଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଗୃହ ସ୍ୱାଭାବିକ ହୋଇପାରିନଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଗୃହକୁ ମୁଲତବୀ କରାଯାଇଥିଲା। ଆଜି ମଧ୍ୟ ସମାନ ସ୍ଥିତି, ଗୃହରେ ହଟ୍ଟଗୋଳ ଦେଖାଦେଉଛି, ଗୃହ ଚାଲିପାରୁନି, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ହେଇପାରୁନାହିଁ। କିନ୍ତୁ ଏହାରି ଭିତରେ ତାରାପ୍ରସାଦ ବାହିନୀ କହିଛନ୍ତି, ଯେପର୍ଯ୍ୟନ୍ତ ସୁଦ୍ଧା କ୍ଷମା ମାଗି ନାହାନ୍ତି ସେ ପର୍ଯ୍ୟନ୍ତ କଂଗ୍ରେସରେ ଏଭଳି ପ୍ରତିବାଦ ରହିବ, ଏଭଳି ଆନ୍ଦୋଳନ କରାଯିବ, ବାହାରେ ଏବଂ ଭିତରେ ମଧ୍ୟ ପ୍ରତିବାଦ କରାଯିବ ବୋଲି କହିଛନ୍ତି। ଏବଂ ସେ କୌଣସି ରିପୋର୍ଟ ଯେଉଁ ବୟାନ ଦେଲେ ଯେ ମୁସଲିମ ମହିଳାମାନେ ରେଡ୍ ଲାଇଟ୍ ଏରିଆ ଅର୍ଥାତ୍ ମୁମ୍ବାଇ, କୋଲକାତାରେ ମଧ୍ୟ ପ୍ରଷ୍ଟିଟ୍ୟୁସନ କାମରେ ନିୟୋଜିତ ହେଉଛନ୍ତି, ଏହି ବୟାନ ନିଶ୍ଚିତ ଭାବରେ କହୁଛନ୍ତି ଯେ ଏହା ମୁସଲିମ ସମାଜ ପ୍ରତି ଗୋଟେ ଅସମ୍ମାନ କରାଯାଇଛି। ଅନ୍ୟପଟେ ଯେଉଁ କଥା ମଧ୍ୟ ଅମର ଶତପଥୀ ପ୍ରତିକ୍ରିୟା ରଖିଛନ୍ତି, ଶାସକ ଦଳର ବିଧାୟକ, ଯେ ସେ କହିଛନ୍ତି ଏ ଦିଗରେ ବାଚସ୍ପତି ନିଷ୍ପତ୍ତି ନେବେ, କିନ୍ତୁ ଏହା ଗୃହରେ କହିବା ଠିକ୍ ନୁହେଁ, ଗୃହରେ ଏହା ହେଉଛି ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି। ଗତକାଲି ଆପଣ ଦେଖିଥିବେ, ଯେତେବେଳେ ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠାଇଥିଲେ କଂଗ୍ରେସ ବିଧାୟକମାନେ ଗୃହରେ ଆସିକି ହଟ୍ଟଗୋଳ କରିଥିଲେ, ସେହି ସମୟରେ ମଧ୍ୟ ବିଜୁ ଜନତା ଦଳର ବିଧାୟକ ମଧ୍ୟ ନିଜ ନିଜ ଆସନରେ ଛିଡ଼ା ହୋଇ ମଧ୍ୟ ପ୍ରତିବାଦ କରିଥିଲେ। ଆପଣ ଇଭିନ୍ ଦେଖିଥିବେ, ଯେତେବେଳେ ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠିଥିଲା, ସେତେବେଳେ ମହାରଥୀ ମଧ୍ୟ କଂଗ୍ରେସ ସହିତ ସ୍ୱର ମିଳାଇଥିଲେ, କଂଗ୍ରେସ ସହିତ ମଧ୍ୟ ତାଳ ଦେଇଥିଲେ ଏବଂ ଏହି ପ୍ରସଙ୍ଗ ମଧ୍ୟ ଉଠାଇଥିଲେ। କିନ୍ତୁ ସମସ୍ତ ଘଟଣାକ୍ରମ ନିର୍ଭର କରୁଛି ଯେତେବେଳେ ବାଚସ୍ପତି ଏ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି ଏବଂ ଗୋଟେ ପଟେ ତ ବାଚସ୍ପତି ଡାକେଇଛନ୍ତି ବିଷ୍ଣୁ ସେଠୀକୁ, ଆଲୋଚନା କରୁଛନ୍ତି, କ'ଣ ଡକୁମେଣ୍ଟ ଦେଉଛନ୍ତି, କେଉଁ ଆଧାର କହିଲେ, ଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ।
କଥା। କିନ୍ତୁ ଏହାର ଭିତରେ କଂଗ୍ରେସ କହିଛି ଆନ୍ଦୋଳନ କରିବ, ସତ୍ୟାଗ୍ରହ କରିବ, ଯାହାଫଳରେ ଘଟଣାଟି ଅଧିକ ଏଗ୍ରାଭେଟ୍ ହେଉଛି। ତେଣୁ ଏହା ଭିତରେ ସର୍ବଦଳୀୟ ବୈଠକ ବାଚସ୍ପତି ହୁଏତ ଡାକିପାରନ୍ତି, ଆଲୋଚନା କରିପାରନ୍ତି ଏ ଘଟଣାର କିଭଳି ଭାବରେ ପୂର୍ଣ୍ଣଚ୍ଛେଦ କରାଯିବ। କିନ୍ତୁ ଏହାର ଭିତରେ ବିଷ୍ଣୁ ସେଠୀ କହୁଛନ୍ତି ସେ ଏଭଳି କିଛି ଧର୍ତ୍ତବ୍ୟ ଅପରାଧ କରିନାହାନ୍ତି, କାହିଁକି ସେ କ୍ଷମା ମାଗିବେ? ସେ ବିଭିନ୍ନ ରିପୋର୍ଟକୁ ଆଧାର କରି କହିଛନ୍ତି, କଲମ୍ବିଆ ରିପୋର୍ଟ କଥା କହୁଛନ୍ତି, ଆଉଟଲୁକ୍ର ରିପୋର୍ଟ କଥା କହୁଛନ୍ତି, ଏହି ରିପୋର୍ଟକୁ ଆଧାର କରି ଏଭଳି ବୟାନ ରଖିଛନ୍ତି। ତେଣୁ ସେ ପଶ୍ଚାତାପ କରିବାର କୌଣସି ପ୍ରଶ୍ନ ଉଠୁନି, ଏ ଦିଗରେ ବାଚସ୍ପତି ପଦକ୍ଷେପ ନେବ ବୋଲି କହୁଛନ୍ତି ବିଷ୍ଣୁ ସେଠୀ।
ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ତମାମ ଆଲୋଚନା ପାଇଁ। ବିଧାନସଭାରେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କ ବିବାଦୀୟ ବୟାନକୁ ନେଇ ଆଜି ମଧ୍ୟ ଝଡ଼ ଦେଖିବାକୁ ମିଳିଛି। ପ୍ରଶ୍ନକାଳ ଚାଲିପାରି ନାହିଁ। ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ କଂଗ୍ରେସର ସଦସ୍ୟମାନେ ଏହି ପ୍ରସଙ୍ଗ ଉଠାଇ ହଟ୍ଟଗୋଳ କରିଥିଲେ। ଫଳରେ ଗୃହ କାର୍ଯ୍ୟ ଚାଲିପାରିନଥିଲା ଏବଂ ଘଣ୍ଟାଏ ପର୍ଯ୍ୟନ୍ତ ମୁଲତବୀ କରାଯାଇଥିଲା। 11:30 ଯାଏଁ ମୁଲତବୀ କରାଯାଇଛି ଗୃହକୁ ଏବଂ ବିଷ୍ଣୁ ସେଠୀଙ୍କ ବିବାଦୀୟ ବୟାନକୁ ନେଇ ବାଚସ୍ପତି ମଧ୍ୟ ତାଙ୍କୁ ଡକାଇଛନ୍ତି। ହୁଏତ ବୈଠକ କରିବେ ବା ଏ ସଂକ୍ରାନ୍ତରେ ଆଲୋଚନା କରିବେ, ଯାହା ଆମ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ।
ନାରୀ କି ବେଶ୍ୟା କହିବା ବନ୍ଦ କର, ଇଏ ହେଉଛି ସ୍ଲୋଗାନ। ଯେହେତୁ ବିଜେପିର ଉପନେତା ଯେଉଁ ବେଶ୍ୟା କଥା କହିଲେ, ତ୍ରିତଲାକରେ ଯେଉଁ ବେଶ୍ୟା କଥା କହିଲେ, ଇଏ ସମାଜ, ନାରୀ ସମାଜ ପ୍ରତି ଇଏ ଆକ୍ଷେପ ହେଲା। ଭାରତ ଦେଶର ଯେତେ ନାରୀ ଅଛନ୍ତି, ୟାଙ୍କ ସ୍ୱାଭିମାନକୁ ଆଞ୍ଚ ଆସିଛି। ଇଏ ନାରୀମାନଙ୍କର ସମସ୍ୟା, ମାକୁ ସମ୍ମାନ କଥା ପଡ଼ିଛି, ଯେଉଁଠିକି ବିଜୁ ଜନତା ଦଳ, ବିଜେପି ଦଳ ଏକାକୀ ଅଛନ୍ତି, ଗୋଟିଏ ହେଇକିରି ଅଛନ୍ତି ଏ ରାଜ୍ୟରେ। ଏବଂ ଭାରତ ଦେଶରେ ଯେତେ ବିଲ୍ ଆସୁଛି, ତିନି ତଲାକଠୁ ଆରମ୍ଭ କରି ବିଭିନ୍ନ ବିଲ୍କୁ ବିଜୁ ଜନତା ଦଳ ସମର୍ଥନ କରୁଛି। ସେଇ ହିସାବରେ ଯେ ନାରୀକି ବେଶ୍ୟା ବୋଲି କହିବା ଇଏ ଏକ ଜଘନ୍ୟ କଥା, ଇଏ ଏକ ଅଣସାମ୍ବିଧାନିକ କଥା। ସେଥିପାଇଁ କଂଗ୍ରେସ ଦଳ ଏତିକି ପ୍ରତିରୋଧ କରୁଛି ଯେ ତୁରନ୍ତ ସ୍ପିକର ମହୋଦୟ ତମେ ରୁଲିଂ ଦିଅ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର।
85-84 ମସିହାରେ ସେତେବେଳେ ପ୍ରଧାନମନ୍ତ୍ରୀ ଯିଏ ଥିଲେ ଶାହବାନୁ କେସରେ ପରିବର୍ତ୍ତନ କରିଦେଲେ ଭାରତବର୍ଷର ସମ୍ବିଧାନକୁ, ଅଧ୍ୟାଦେଶ ଆଣିକି ସେଟାକୁ ଇମ୍ପ୍ଲାଏ କଲେ, ସେଇଟା ହେଲାନି। ଆମେ ଗୋଟେ ପ୍ଲାଇଟ୍ ଅଫ୍ the women, ମୁସଲିମ ମହିଳାମାନଙ୍କ ଯେଉଁ ଦୁରାବସ୍ଥା ଅଛି, ଯେଉଁ ଦୁର୍ଗତି ଅଛି, ତାରି ଉପରେ କହୁଛି। ସେମାନେ କହିଛନ୍ତି ମୁଜାଫରନଗରରେ, ଗାଜିଆବାଦରେ, ସବୁଆଡ଼େ କଥା କହିଛନ୍ତି। I have all clips, news clips. ଆପଣଙ୍କ ପେପରରେ ଆଜି ବାହାରିଛି ୱାନ୍ ନେସନ୍ ୱାନ୍ ରିଲିଜିଅନ୍। ତେଣୁ କେଉଁଟା ଅତ୍ୟଧିକ ଗର୍ହିତ ଆପଣ ଏବେ ବିଚାର କରନ୍ତୁ।
ଗୃହର ମର୍ଯ୍ୟାଦା ଦୃଷ୍ଟିରୁ ଗୋଟେ ନିର୍ଦ୍ଦିଷ୍ଟ କମ୍ୟୁନିଟି ପ୍ରତି ଯେହେତୁ ଆକ୍ଷେପ ରହିଛି, ତାକୁ ପ୍ରତ୍ୟାହାର କରିନେବା ଉଚିତ, ଯାହାଫଳରେ ଏଇ ଯେଉଁ ବିବାଦ ହେଇଛି ବିବାଦର ସମାଧାନ ହେବ। କିନ୍ତୁ ତାକୁ ଆଳ କରି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ମଧ୍ୟ ବନ୍ଦ କରିବା ଉଚିତ ନୁହେଁ, କାରଣ ସାରା ଓଡ଼ିଶାବାସୀ ଯେତେବେଳେ ଲାଇଭ୍ ଟେଲିକାଷ୍ଟ ହେଉଛି, ଚାହିଁ ବସିଛନ୍ତି ଆମର ବିଧାୟକମାନେ ତାଙ୍କର କ'ଣ ପ୍ରଶ୍ନ କରୁଛନ୍ତି ବିଧାନସଭାରେ, ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତ ହୋଇ ଆସୁଛନ୍ତି ଯେ ଉତ୍ତର ଦେବା ପାଇଁ। ଏ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ପ୍ରଶ୍ନକାଳ ବେଳେ ଏଭଳି ପ୍ରସଙ୍ଗକୁ ନେଇ ହଟ୍ଟଗୋଳ କରିବା ଠିକ୍ ନୁହେଁ।